ଇଦୁଲଫିତର ପର୍ବ ପାଇଁ ଶାନ୍ତି କମିଟି ବୈଠକ। ଆଗାମୀ ଦିନରେ ପାଳିତ ହେବାକୁ ଥିବା ଇଦୁଲଫିତର ପର୍ବ ପାଳନ ଉପଲକ୍ଷେ ସମ୍ଭାବନା ସଭାଗୃହରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଏକ ନିଆରା ଭାଇଚାରା ତାହା ପ୍ରମାଣିତ କରିଛି ବୋଲି ଜିଲ୍ଲାପାଳ ବୈଠକରେ ପ୍ରକାଶ କରିବା ସହିତ ଆସନ୍ତା ଇଦ୍ ପର୍ବ ସେହିଭଳି ହିନ୍ଦୁମାନଙ୍କ ସହଯୋଗ ନେଇ ଉଦ୍ଦୀପନାର ସହିତ ପାଳିତ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ବୈଠକରେ ଉପସ୍ଥିତ ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ ଏହି ଭାଇଚାରା ଏହି ବର୍ଷର ନୁହେଁ, ଦୀର୍ଘ ବର୍ଷରୁ ଆମ ଭିତରେ ରହିଆସିଛି ବୋଲି କହିଥିଲେ। ଜହ୍ନ ଦେଖୁ ପବିତ୍ର ରମଜାନ ମାସ ଆରମ୍ଭ କରାଯାଇଥାଏ ଏବଂ ପୁଣି ଜହ୍ନ ଦେଖି ଏହି ରମଜାନ ଉପବାସ ଛାଡ଼ିବା ସହିତ ଇଦ୍ ପର୍ବ ପାଳନ କରାଯାଏ। ତେଣୁ ଜହ୍ନର ଦୃଶ୍ୟମାନ ଅନୁଯାୟୀ ଏହି ଇଦ୍ ପର୍ବ ଆସନ୍ତା 3 କିମ୍ବା 4 ତାରିଖରେ ପାଳନ କରାଯିବା ପୂର୍ବରୁ ତାହା ଜଣାଇ ଦିଆଯିବ ବୋଲି ମୁସଲିମ ଜମାତର ସଭାପତି ମହମ୍ମଦ ଅବଦୁଲ ବାରି ବୈଠକରେ ସୂଚନା ପ୍ରଦାନ କରିଛନ୍ତି। ଏହି ପର୍ବ ପାଳନ ଉପଲକ୍ଷେ ଶାନ୍ତି ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ପୋଲିସ ମୁତୟନ ଏବଂ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସମ୍ବନ୍ଧରେ ବୈଠକରେ ଡିଏସ୍ପି ଡିଆରବି କମଳଲୋଚନ ଭୂୟାଁ ସୂଚନା ପ୍ରଦାନ କରିଛନ୍ତି। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଭଦ୍ରକ, ଉପଜିଲ୍ଲାପାଳ ଭଦ୍ରକ, ନିର୍ବାହୀ ଅଧିକାରୀ ପୌରପାଳିକା, ସହରର ସମସ୍ତ ଥାନା ଅଧିକାରୀଙ୍କ ସମେତ ସହରର ବୁଦ୍ଧିଜୀବୀମାନେ ଯୋଗଦାନ କରିଥିଲେ।
ଆଣ୍ଡ ସମସ୍ତ ସାଙ୍ଗରେ ପୁରା ଏଣ୍ଟାୟାର ଇଭେଣ୍ଟ ବେଳେ ସ୍ମୁଥ କମ୍ୟୁନିକେସନ ଥିଲା। ଏମିତି ନାହିଁ କି କିଏ କାହା ସାଙ୍ଗରେ କଣ୍ଟାକ୍ଟ ହେଲେ ନାହିଁ ସେଇଟା ପଠେଇ, ମତଲବ ବିଲକୁଲ ବି ଆମେ not a single ଇନଷ୍ଟାନ୍ସେସ୍ ଆମେ କେବେ ଏମିତି ପାଇଲୁ ନାହିଁ ଯୋଉଠି ଆମକୁ ଲାଗିଲା କି ଏଇଟା ଏତେ ବଡ଼ ଇଭେଣ୍ଟ। ଆଉ ମୁଁ ଭାବୁଛି ଯୋଉ ଅଲଗା ଅଲଗା ଷ୍ଟେଟ୍ର ଯେତେ ଗୁଡ଼େ କଥା କୁହାଯାଉଛି, ଆମର ଏଠି ଯୋଉ ବଡ଼ ଧରଣର ପ୍ରସେସନ ଥିଲା ସେମିତି କୋଉଠି ବି ମୁଁ ତ ଦେଖିନି। ଅଲଗା ଜାଗାରେ ବି ଯେମିତି ନ୍ୟୁଜ୍ ଦେଖାଉଛନ୍ତି, that was ଆମରକୁ ଯଦି ଦେଖିବେ ସେମାନେ ତ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।